ବର୍ଷା ଆସିଲାଣି ଏବେ। ଟିକେ ଖରା ହେଇଥିଲା, ପୁଣି ବର୍ଷା ଆସିଲାଣି। ବାତ୍ୟା ହବ, ବାତ୍ୟା। ମଦନ ଆମର କ'ଣ ଅଧକଡ଼ା ମସଲା କଷିଲେଣି। ଆଇଟମଟା ଆଜି କ'ଣ କି ଅଧକଡ଼ା?
ସନ୍ତୁଳା ହବ, ମଞ୍ଜା ସନ୍ତୁଳା ହବ, ଦିଟା ପାଇଁ ଏକାଥରେ କଷି ଦଉଛି ଆଉ।
ପୋଇ ସନ୍ତୁଳା, ମଞ୍ଜା ସନ୍ତୁଳା। ଫ୍ରେଣ୍ଡସ୍, ମଞ୍ଜା କ'ଣ ଜାଣିଛନ୍ତି? କଦଳୀ ମଞ୍ଜା। ଟିକେ ଦେଖେଇଲ ମଞ୍ଜା।
ଅଳିଆ ଦେଖାଯାଉଛି।
କଦଳୀ ମଞ୍ଜା ଇଏ ଦେଖାଯାଉଛି ଯେମିତି କଳା, କିନ୍ତୁ ହେଇସାରିଲା ପରେ ପୁରା ହେଇଯିବ ହଳଦିଆ।
ସେ କଷଟା କଣ?
ହେଇସାରିଲା ପରେ ହେଇଯିବ। ସେ କଷଟା ପାଇଁ ଏମିତି ଚୁଲି ପାଖରେ କଦଳୀ ବି ଥୋଇଛ।
ଆରେ, ସେ ଗଛରୁ ଭାଙ୍ଗି ପଡିଥିଲା।
ଚୁଲିରୁ ନିଆଁ ଯାଇ ଗରମ ହେଇ ପାଚିଯିବ ନା କ'ଣ?
ନାଇଁ, ମାଙ୍କଡ଼ ଖାଇ।
ମାଙ୍କଡ଼ ଖାଇଯାଇଛି। କଣ କହୁଛୁ? ବସିକି କେଁ କେଁ ହଉଛୁ? ଉଁ?
ତା ଚକୋଲେଟ୍ ଜେଜ କୋଉଠି ଥୋଇଛନ୍ତି, ପଳେଇଲେ କଟକ।
ଯା, ବଡ଼ା ସତରେ କଟକ ହେଇଛନ୍ତି। ଯା, ବଡ଼ାପା କଟକ ପଳେଇଛନ୍ତି, ତ ଚକୋଲେଟ୍କୁ ନେଇଯାଇଛନ୍ତି ମାମୁନୁ ପାଇଁ, ଲୋନା ପାଇଁ। ଯା, କ'ଣ ମାମୁନୁ ଲୋନା ଆଉ ଖାଇବେନି? ତୁ ଏକା ଖାଇବୁ? ହଁ। କଟକରେ ପୁଳା, ଏଇଠି କ'ଣ ପାଟପୁରେ ମିଳୁନି ଚକୋଲେଟ୍? ଏ କାଲିକି ଆସିବେ ଏଇ ରାମଦୂତରେ, କାଲିକି ଏଇ ରାମଦୂତରେ ଆସିବେ ଜେଜ। ହେଲା, ସରି, ଏଇଟା ଅନ୍ନପୂର୍ଣ୍ଣା, ରାମଦୂତ। ଆମେ ବାଲିଯାତ୍ରା ଯିବୁ ବୋଲି ଆମର ଦୀପି ଦିଦି କ୍ୟାଲେଣ୍ଡର ଦେଖିଲେଣି।
ହଁ, ସେଇଥିପାଇଁ।
କୋଉ ଦିନ ଛାଡ଼ ଖାଇ ପଡ଼ିବ, ସେଇଦିନ ବାଲିଯାତ୍ରାକୁ ଯିବ।
ମୁଁ ମୋର ବାଲି, ମୁଁ ଆଇଁଷ ଖାଏନି ବାହାରେ, ଏଇଟା ମନେ ରଖିଥିବୁ।
ନା। ତୁ ମଞ୍ଚୁରିଆନ ଖାଉ।
ମୁଁ ବାହାରେ ଆଇଁଷ ଖାଏ। ଆଉ ସତ କଥା, ମୁଁ ବାହାରେ ଆଇଁଷ ଖାଏନି। ବିଶ୍ୱକର୍ମା ଯାଇଥିଲି।
ମୁଁ କିନ୍ତୁ ଆଇଁଷ ଖାଇବି।
ବିଶ୍ୱକର୍ମା ଯାଇଥିଲି, ଖାଇଥିଲି। ତୁ ଅଣ୍ଡା ବରଂ ଖାଇଥିଲୁ, ପକୋଡ଼ା ଫକୋଡ଼ା।
ଅଣ୍ଡା ତୁ ଟିକେ।
ମୁଁ ତ ବାହାରେ ଅସନା ଲାଗେ, ମୁଁ ଖାଏନି।
ଆମର କ୍ୟାଲେଣ୍ଡର ଦେଖା ଚାଲିଛି, କୋଉ ଦିନ ଛାଡ଼ ଖାଇ ପଡୁଛି, ଆମେ ବାଲିଯାତ୍ରା ଯିବୁ।
ହ୍ୟାଲୋ।
ପୁରା ମଞ୍ଜା ପୁରା ହେଇଗଲା, ଚଳିବ ଆଉ ଟିକେ କଳା ଆଉ ସାଙ୍ଗିଲି ଭଜା ଦେଇକି କ'ଣ କରୁଛୁ ଭିତରେ? ଖୋଲ।
କଟକ ଦାଦା ଆସିଲେ, ପଶିବେ ଖୋଲେ, ଏବେ ଆସିଲେ।
ଆଇଲେ ଏବେ କଟକ ଜେଜ, ଲିଲି I, ଖୋଲ। ଇରେ ଆଇଲେ ବା ସତରେ, ପାଖରେ କରୁଛୁଟା ତମ ସ୍କୁଲ ପାଖରେ। ଖୋଲିଲୁ ସୟନ, ଖୋଲିଲୁ।
କଣ କରୁଛ ଏଠି? କଣ କରୁଛ? ଏଇ ଯୋଉଟା ଖତ ପଡ଼ିଛି, ଏଠି କଣ ଲଗେଇଛ?
ବିନ୍ ଲଗାଉଛୁ।
ମାନେ ଏଇ ଖତ ଯୋଉ ପକେଇ ପକେଇ ଯାଇଛ, ସେଇଠି ସେତିକ ବିମ୍ ଲାଗୁଛି।
ଗୋଟେ ଗୋଟେ।
ଆଉ ମଝିରେ?
ମଝିରେ ସୋରିଷ ବୁଣା ହେଇଛି।
ସୋରିଷ, ମଝିରେ ସୋରିଷ। ବଡ଼ା ବା ବିମ୍ ଲଗଉଛନ୍ତି।
କେତେ ସବୁ ଫସଲ କରିଛନ୍ତି, ସୋରିଷ ଗଛ ଲଗେଇଛନ୍ତି।
ଆ ପିମ୍ପୁଡ଼ି ମତେ ଖାଇଗଲେ। ସେଠି କଲରା ଛଚିନ୍ଦ୍ରା ଫଳିଛି। ଆଉ କୋଉଠି କଣ ଲଗେଇଲ? ପିମ୍ପୁଡ଼ି ତାଙ୍କର ଖାଇଯାଉଛନ୍ତି। ଏଠି କଲରା ହେଇଛି। ହଁ, ଏଠି ହେଇଛି, ଏଠି ହେଇଛି। ଛଚିନ୍ଦ୍ରା ଫଳିଛି ନା କି? ସେପଟୁ ଛଚିନ୍ଦ୍ରାଟା ସାପ ଭଳିଆ ଦେଖାଯାଉଛି, ଗଛ ସବୁ ମିଶି ଯାଉଛି। ଛଚିନ୍ଦ୍ରାଟା ସାପ ଭଳିଆ ଦେଖାଯାଉଛି। ହଁ, ପାଳଙ୍ଗ, କୋଶିଳା, ଧଣିଆ। ହଁ, ଏଇଠୁ ଏତିକ ଧଣିଆ ଉଠିନି, ଗଛ ଉଠିନି, ମୁଁ ଖାଲି ଦେଖେଇ ଦଉଛି। କଣ କରୁଛି? କଣ କରୁଛି ରେ?
ଖାଦ୍ୟ ଇଏ କରୁଛି।
ଏ କଲରା ସିଝା ଦେଖିଲ।
କଲରା ଗୋଟା ଭଜା ହବ, ସିଝା ଦେଖିବି।
ହଉ କର।
ବଢ଼ିଆ ବାସୁଛୁ, କ'ଣ ଲଗେଇଛୁ?
ମୁଁ ବାସୁଛି? ଆରେ ବାବା, ଆଜି ଗୋଟେ ନୂଆ କମ୍ଫର୍ଟ ଆଣିଥିଲେ, ହେଲା, ଅଲଗା ପ୍ରକାର କମ୍ଫର୍ଟ। ସିଏ ଏମିତି ଗନ୍ଧ ଯେ ମୁଁ ତାକୁ ଟିକେ ହାତରେ ଶୁଙ୍ଘୁଥିଲି। ସେଇଟା ତୋତେ ବାସ୍ନା ହେଉଛି?
ଏମିତି ଗନ୍ଧ ନୁହଁ, ଏମିତି ବାସ୍ନା ହଉଛି।
ଶୁଙ୍ଘିଲୁ ହାତ।
ବଢ଼ିଆ ବାସୁଛି। ଗଲୁ।
ଡିଲକ୍ସ।
ଗଲୁ, ଟମାଟୋ ଆଣିବୁ।
କ'ଣଟା ଏ ପରଫ୍ୟୁମ୍ ଡିଲକ୍ସ ନା ଏମିତି ଏଟା କ'ଣ?
ଗଲୁ ଗଲୁ, ଟମାଟୋ ଆଣିବୁ। ଦୀପି ଆମର ଏଠି ଆମର କୋବି ଚାରା। ଏ ଦାଦା ଆଉ ଆଜି କୋଉଠି ଆଣି ଲଗେଇ ଦେଇଛନ୍ତି? ମୁଁ ଦେଖିଲୁ, ମିଛରେ ମୁଁ ନା।
ସିଏ ଯୋଉଗୁଡ଼ା ଲଗେଇଛନ୍ତି ସେଇଗୁଡ଼ା ଝାଉଁଳିଛି, ହେଲା। ମୁଁ ତ ସେପଟ ଧାରଟା ଦେଇଥିଲି।
ହଁ, ଏଇ ପାଞ୍ଚଟା ମୁଁ ଆଣି ଲଗେଇଥିଲି ଦୀପି କତିରୁ, ସାତଟା। ଇଏ ଆଜି ଆଉ କୋଉଠି ଆଣି ଲଗେଇ ଦେଇଛନ୍ତି, ମିଛରେ କହୁଛନ୍ତି।
ମରି ଯାଇଛି।
ଆମର କେତେ ସବୁ ଲଗା ହେଇଛି।
ହଁ, ମୁଁ ଜାଣିଛି ତମେ କୋଉଠୁ ଆଣିଛ।
କୋଉଠି ଲଗେଇ ଆଣିଛନ୍ତି ବୋଧେ।
ଚିକୁ ଭାଇଙ୍କଠୁ ନହେଲେ।
ମୁଁ କାହାଠୁ ମାଗିନି।
ନା।
ଓପାରିକି ପଳେଇଲି ମା।
ତମେ କାହିଁ ଓପାରିକି ଆଣିଥିଲ କାହାର?
ତାଙ୍କର ହିଁ କୋବି କର।
ଇଏ କ'ଣ ହେଲାନି? ଇଏ କ'ଣ ମୂଳା କ'ଣ ହେଲାନି?
ମୂଳା ପାଣି ଦେଲୁ, ମୁଁ ତ ପାଣି ନା ବତର ଅଛି, ବତର ଅଛି।
ଧନିଆ ଗଛ ଉଠିନି, ପାଳଙ୍ଗ ଉଠିଲାଣି।
ସେ ତ ପାଣି ଦେବାଟା ଧନିଆ ବୁଢ଼ା କଥା, ମୁଁ ତାର ପାଣି।
କଲରା ଉଠିଲାଣି।
21 ନା 22 ଦିନ ଉଠିବ ତମେ।
କଲରା ଉଠିଲାଣି। ତୁ ତ ପୁରା ଫସଲ କରିକି ରହିଛୁ ଆଉ ତୁ ଜାଣି ଯାଇଛୁ ସବୁ ଆଉ।
ଲଗାଇଲାଣି, ମୁଁ ପୁରା ଜାଣିଦେଇଛି।
ହଁ, ସବୁ ଜାଣି ଦେଇଛୁ ଆଉ। ଆମର ଏଇ ବର୍ଷ ଫାଷ୍ଟ, ସେଥିପାଇଁ ଆମେ ଜାଣିପାରୁନୁ ଆଉ। ଆମର ବିନି ଗଛ ବଡ଼ ବଡ଼। ଏ ବିନି ହବ କୋଉଦିନ?
ଏ ମାଟିରେ ଆଗେ ଖତ ବୁଣା ହେଇଥାନ୍ତା, ତାପରେ ମଞ୍ଜି ପଡିଥାନ୍ତା।
ଇଏ ଆଜି ଏ ଖତରା।
କୋବି ଗଛ କୋଉଠୁ ଆଣିଲେ? କୋବି ଗଛ ଯାଇକି କୋଉଠୁ ଚୋରି କରିକି?
ଚୋରି କରିଛନ୍ତି ତ, ଚୋରି କରିଛନ୍ତି। କୋବି ନିଜେ ଆଣି ଲଗେଇଛନ୍ତି, ମତେ କହୁଛନ୍ତି ମଲା।
ହଁ, ନିଜେ କୋଉଠୁ ଆଣିକି ଲଗେଇ ଦେଇଛନ୍ତି। ମୁଁ ଦୀପିକତରୁ 7ଟା ଆଣିଥିଲି, କହୁଛନ୍ତି ତୁ କ'ଣ ଏତିକି ଦେଇଛୁ? ଇଏ ଦାଦା ବୋଧେ ଯାଇକିରି କୋଉଠୁ ପିତା ଶାଗ ଆଣିଛନ୍ତି ହେଲା।
ସେଇ ଆଙ୍କଠୁ ଆଣିଛନ୍ତି, ସେଇ ଚିକୁ ଭାଇଙ୍କ ଘରୁ।
ଦାଦା ବୋଧେ ଯାଇ କୋଉଠୁ ପିତା ଶାଗ ନିଜେ ତ ଆଣିଛନ୍ତି, କହୁଛନ୍ତି ସେ ଦେଇଛନ୍ତି।
ଖାଇବ ନା।
ହଁ, କାଲି ଦେଇଥିଲେ ସେ ବଡ଼, କିନ୍ତୁ ଆଜି ଦାଦା ନିଜେ ଆଣିଛନ୍ତି। ଦେଖେ, ମୁଁ କହୁନି, ମା କାଲି କହିଲା ତ ପିତା ଶାଗରେ ମୁଁ ଖାଉଛି ଦିଟା, ଆଉ ଆଜି ଯାଇ ଆଣିଛନ୍ତି।
ଏଇଟା ତ ଜିମ୍।
ହଁ।
ସେଇଠୁ ମୋର, ସିଏ ମୋର ତଳ।
କ'ଣ ସିଏ ମୋର? ଏର ଦୀପିର ସିଏ କେତେଟା?
1, 2, 3, 4, 5 ସେଇଠୁ। ତାପରେ ଏନେ 5।
ଏ ଛୋଟିଆଟା ବି ତିନି।
ଏଇଠୁ।
ହଁ।
1, 2, 3, 4, 5, 6, 7 ଏତିକି।
ହଁ, ସାତଟା ଏତିକି ପୁରା।
ଯୋଉଟା ଜି ଯିବା ମୁଁ ଦେଇଛି, କାହିଁକିନା ସେଟା ଆଗରୁ ଲଗା ହେଲାଣି। ଏଗୁଡ଼ା ସବୁ ରୁଗୁଡ଼ିଆ ହେଇଯାଇଛି, ଆଜି ଲଗା ହେଇଛି।
ରୁଗୁଡ଼ିଆ କହୁଛି, ବଢିଆ ହବ।
ନାଇଁ, ରୁଗୁଡ଼ିଆ ହେଇନି।
ସେ ବଢିଆ ହବ, ଆଜି ବଢିଆ ହବ। ଆରେ ପାଣି ଦେଲୁ।
କାହା ଦେବେ? ତମେ ଦିଅ। ଫ୍ରେଣ୍ଡସ୍, ଏପଟେ ମୋ ତରକାରୀଟା କେମିତି ଦେଖାଯାଉଛି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। କୋବି ଗଛ ନ ଲାଗୁଣୁ ଭାଉଜ ଆମର କହିଲା ମୁଁ ଯାଇ କାଲି କୋବି ତୋଳିକି ଆଣିବି। ଯା କୋବି ତୋଳିକି ଆଣିବ। କୋବି ଆମର ହେଲାଣି, ତମେ ଦେଖିନା ବାରିରେ?
ଧଣିଆ ଆମର ଉଠିବନି, କାହିଁକିନା ପୁରୁଣା ଧନିଆ।
ବାରିରେ କୋଉଠୁ କୋବି ହବ? ସେ ଖାଲି ଆଣିକି ଲଗେଇ ଦଉଛନ୍ତି ଗୋଟେ ହେମିତି ନା, ବାରିରେ କୋଉଠୁ ହବ?
ନାଇଁ।
ହବନି।
ପାଳନ୍ଦା ଜାଗାରେ ହବ।
ହୁଁ, ବାରିରେ କୋଉଠୁ ହବ? ହବ। ଆମର ବି ଉଠୁନି କଣ ଧନିଆ ବି ଉଠୁନି। ଟୁଟୁ ଜଙ୍କର ଏଇଠି, ଟୁଟୁ ଜଙ୍କର ଜାଣି ଏଇଠି ପୁରା ହେଇଛି ଫସଲ। ହଁ, କିନ୍ତୁ ଧନିଆଟା ଆଉ ସେପଟେ କ'ଣ ପକେଇଛନ୍ତି ପୁଣି ଧନିଆ? ହଁ, ତାଙ୍କର ଏଇଠି ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କଲରା ଗୋଟା କେଉଁ ଷ୍ଟାଇଲରେ ଭାଜୁଛି। କେମିତି ଥୁଆ ହେଇଛି, ତାପରେ ହୋମଦସ୍ତା ତଳେ କଲରା ଅଛି। ମୋର ଏବେ ହେଇଗଲା। କ୍ୟାମେରାରେ ଦେଖାଉଛି ଯେମିତି ପୋଡ଼ିଗଲା ଭଳିଆ, କିନ୍ତୁ ପୋଡ଼ିନି, ବଢ଼ିଆ ସେ ହେଇଛି। ଏବେ ଆକୁ ବି ସେମିତି କରିବି। ସନ୍ଧ୍ୟାବେଳେ ଉତୁପାତ ହଉଛୁ। ମୁଁ ସନ୍ଧ୍ୟା ଦଉଥିଲି, ଆଇଲି, ଉତୁପାତ ହଉଛୁ। ହ୍ୟାଲୋ, କ'ଣ ଠାକୁର ତୁ? ହୁଁ, ଗୋଟେ ପିଲା ଏକା ଏକା ବାରା ମୁଣ୍ଡି ମୁଣ୍ଡି ଚାରା। ଯିବୁନୁ ତ ଆମ ଘରକୁ ଆଜି? ଆଉ ଯିବୁନୁ ତ? ଆଉ କାହିଁକି କାହ୍ନା ତାର ଚିରି ଦେଇଛୁ, ଚଢ଼ି ଯାଇଛୁ, ଯିବୁନୁ ତ? ଆଉ ଯିବାର ନାହିଁ। ଏଇଠି ବସ, ଶୋଇଥିବୁ, ଏଇଠି ଖେଳିବୁ, ଆଉ ଯିବାର ନାହିଁ। ଗଲେ ବାଡ଼େଇବ କାହ୍ନା ଦା। କାହିଁକି, କ'ଣ କରିଛୁ? ଟ୍ୟୁସନରେ କ'ଣ ମାରିଥାନ୍ତା? ଟ୍ୟୁସନରେ ସେ କ'ଣ ଅଭଦ୍ର? ଟ୍ୟୁସନରେ ମାରିବ? ସେ କ'ଣ ଅଭଦ୍ର? ଟ୍ୟୁସନରେ ମାରିବ? ଦାନ୍ତ ନାହିଁ, ମୂଷା ନେଇଯାଇଛି ଦାନ୍ତ, ହସୁଛି। ତ ଫ୍ରେଣ୍ଡସ୍, ଏବେ ସନ୍ଧ୍ୟା ହେଇଗଲା। ତ ଫ୍ରେଣ୍ଡସ୍, ଚାଲନ୍ତୁ କରିବା ସନ୍ଧ୍ୟାରେ ଟିକେ କ'ଣ ନାସ୍ତା। ଏଠି ସାନ ଆମର କାଟି
ଏଠି ସାନ ଆମର କାଟି କୁଟି ଥୋଇ ଦେଇଛନ୍ତି। ପିଆଜ କାଟିନ, ପିଆଜ କାଟ। ତ ମୁଁ ଏବେ କଢ଼େଇ ବସେଇଦେଲି। ତ ଫ୍ରେଣ୍ଡସ୍, ଆମେ କଢ଼େଇ ବସେଇକି ପାଣିରେ ଏବେ ପାସ୍ତା ପକେଇଦେବା। ଆମର ଏବେ ହେଇଗଲାଣି, ମୁଁ ଏବେ ଛାଣିଦେବି।
ଖାଇବୁ? ଦିଦି ସେପଟେ ଖାଇଲାଣି, ତୋର ଖାଇବୁନୁ? ଏଇଟା ହେଲା ମୋର। କ'ଣ ଆପଣ ଦେଇଛି? ଏ ଗୁଡ଼ି, ତୁ କାହ୍ନାକୁ ଦଉନୁ। ତୁ ଏକା ଏକା ବସି ଖାଇଦଉଛୁ। ବଳ ହଉଛନ୍ତି। ସେ ବଡ଼ଟା ତାର ଟିକେ ଅଧିକ ଭାଗ ଭାଗ କରିଦେଲି, ହେଇଗଲା। ଭଲ ହେଲା ଏଥର।
ଏଇ ବି ପିସ୍ ନେଇକି।
ଏଥର ବଢ଼ିଆ ହେଲା, ଦି ପିସ୍ ଖାଇଦେ, ଖାଇଦେ। ତଳକୁ ମୋ ପତି କାହ୍ନା ଖାଇଦଉଛି ସବୁ। କେମିତି ଲାଗୁଛି?
ବଢିଆ।
ବଢ଼ିଆ ଲାଗୁଛି। ସରିଯାଇଛି। ମାମା ସାଡ଼େ ରଡ଼ିଲାଣି, ସେ ବାଡ଼ିଆ ହବ। ସରିଯାଇଛି? ସରିନି, ସେ ଓଡ଼ିଆ ଲେଖା ସରିନି।
ସେଠି ତେଲା ମାରି ରଖିଦେଇଥିଲି।
ଓଡ଼ିଆ ସରିନି, ଆଉ ସଂସ୍କୃତ କେତେବେଳେ ହବ? ସଂସ୍କୃତ କ'ଣ ଓଡ଼ିଆରେ ଲେଖୁଛୁ ନା ହିନ୍ଦୀରେ ଲେଖୁଛୁ? ହିନ୍ଦୀରେ ଲେଖୁଛୁ, ଓଡ଼ିଆରେ। ହିନ୍ଦୀ ହସ୍ତାକ୍ଷର ନଉନାହାନ୍ତି?
ଓଡ଼ିଆ।
ହିନ୍ଦୀ ହସ୍ତାକ୍ଷର ଓଡ଼ିଆଟା ମୂର୍ଖ।
କଣ ଆମେ ଲେଖୁ, ଦିଦି ଲେଖୁନି ଆଉ?
ହିନ୍ଦୀ ହସ୍ତାକ୍ଷର ଗୁଡ଼ି ଓଡ଼ିଆରେ ଲେଖୁଛ?
ହିନ୍ଦୀଟାକୁ ମାନେ ଓଡ଼ିଆ ଆକାରରେ ହିନ୍ଦୀରେ ଲେଖା ହଉଛି।
କେମିତି ସେମିତି କେମିତି ଲେଖୁଛ? ହିନ୍ଦୀ ହସ୍ତାକ୍ଷରଟା ଓଡ଼ିଆରେ କେମିତି ଲେଖୁଛ? ହୁଁ? ଆଉ ହିନ୍ଦୀର ସ୍ପେଲିଂଟା କେମିତି ଜାଣିବ ତମେ?
ଶୁଣୁ ମାନେ ହିନ୍ଦୀଟା ଯୋଉଟା ଆମେ ତାର ଓଡ଼ିଆ ମିନିଂଟା ବାହାର କରିକି ଲେଖିବୁ।
ଶୁଣା। ଓଡ଼ିଆ ମିନିଂଟା ବାହାର କରିକି ଲେଖିବ।
ଆ ପଛେ ମାର।
ଡିକ୍ସନାରୀରୁ ବାହାର କରିବୁ। ତ ରୁଟି କରିବା। ସାନ ଏଠି ରୁଟି ବେଲା ବେଳି କରିଦେଲେଣି। ଟିଭି ଦେଖା ହେଉଛି, ରୁଟି ବେଲା ହେଉଛି। ଟିଭି ଦେଖାଟା ଦରକାର, ରୋଷେଇ ଘରେ ନ ବେଲା ଏଠି ବେଲା ହେଉଛି। ତ ଆମେ ଚାଲନ୍ତୁ ରୁଟି କରିବା ବର୍ତ୍ତମାନ। ରୁଟି କରିବା। ବୁଢ଼ୀ ଆସି ମୋତେ ସାହାଯ୍ୟ କରୁଛି ରୁଟି ପକେଇବାରେ। ସାନ ପୁରା ଆଣିକି ଏଠି ମୋତେ ସାହାଯ୍ୟ। ଯେଉଁଟା ପଡ଼ିଗଲା। ମୁଁ ଗୋଟେ ଟିକେ ତରକାରୀ କରୁଛି। ପକା ପକା, ଭଲସେ ଦେଖ, ଦେଖିପାରିବୁ ନା ନାଇଁ ବା? ହଉ, ଯା ଯା ଯା, ପଢ଼ିବୁ ଯା। ରାତିରେ ମୋର ଟିକେ ସୌନ୍ଦର୍ଯ୍ୟ ଚର୍ଚ୍ଚା। ଏପଟେ ସଉଦା ଆମର ପଳେଇ ଆସିଲା।
ଦେଖ ମୁଁ।
କଢ଼ାକଢ଼ି ଚାଲିଛି। କାହ୍ନା ଆମର ଅଖାକୁ ଉଠେଇକି ଆଣିଛି। ଖୋଲ ସବୁ, ଖୋଲ, ବାହାର କର ସବୁ, ବାହାର କର ସବୁ, ସବୁ ବାହାର କର। ହାଇ ଫ୍ରେଣ୍ଡସ୍, ମୋର ଏବେ ସୌନ୍ଦର୍ଯ୍ୟ ଚର୍ଚ୍ଚା ସରିଗଲା। ତ ଦେଖନ୍ତୁ, ମୁଁ ମୁଲତାନୀ ମିଟି ଲଗେଇଥିଲି। ତ ଏବେ ଲେଟ୍ ହେଇଗଲାଣି ପୁରା 10:30। ଗୋଟେ ପିଲାଟା କେମିତି ଝାଡ଼ୁଛି ବେଡ଼୍ ଉପର, ଦେଖିପାରୁଥିବେ ମିରରରେ। ତ ଏବେ ଆମେ ଯାଉଛୁ ଖାଇବୁ। ସମସ୍ତେ ଖାଇଦେଲେଣି, ମୋତେ ଅପେକ୍ଷା କରି ମୋର ଲେଟ୍ ହେଇଗଲା। ସମସ୍ତଙ୍କ ରୁଟି, ମୋର ଭାତ, ଦିନର କୋବି ତରକାରୀ। ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ସରିଗଲା। ତ ଏବେ କାଲି ମୁଣ୍ଡ ଧୋଇବାର ଅଛି, ତ ମୁଣ୍ଡରେ ଟିକେ ତେଲ ଲଗେଇଦେଲି। ତ ତେଲ ଦିନରେ ଟାଇମ୍ ହେଲାନି, ତ ତେଲ ଟିକେ ଲଗେଇଦେଲି, ଚୁଟିଟା ଟିକେ ସ୍ମୁଥ୍ ହେବ। ତ ଏବେ ମୁଁ ଚାଲିଲି ଶୋଇବାକୁ। Tata, bye bye, good night. ତ ଆଜି ପାଇଁ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।